ଜୟ କିଷାନ ଆନ୍ଦୋଳନ ବରଗଡ଼ ଜିଲ୍ଲା ଶାଖା ତରଫରୁ ଆମେମାନେ ଦସମାଇଲ ଛକରେ ଗୋଟେ ପ୍ରତୀକ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। କମିଟି କେନପାଲି ଗାଁକୁ ଆସିଥିଲା। କେନପାଲି ଗାଁରେ ନେଲେ ତାରପରେ ସେ ରିପୋର୍ଟ ଦେବାର କଥା। ସେଇ ଜାଗାରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଦସମାଇଲ ଅଞ୍ଚଳରେ
ଚରି ହେଲେ ଅଲଗା ଆଜ୍ଞା।
ଭାଇମାନେ ପରିବା ରୋଡ ଉପରେ ଲଗେଇ ଦେଇଛନ୍।
ଚରି ଅଲଗା ଅଲଗା ସବୁ।
ପାତଲଘଣ୍ଟା, ମାଖନ, ବାଇଗଣ, ବହୁତ ପ୍ରକାର ପନିପରିବା ଯେନ୍ ଭାଇମାନେ ଯାଉଛନ୍ ରୋଡ ଚର୍ଚ୍ଚା ଦେଇଦେବା। ପ୍ରିୟ ବନ୍ଧୁଗଣ, ଇ ପ୍ରକାର ଓଡ଼ିଶା ସରକାର ଯେନ୍ ସମୟରେ କହୁ ଧାନ ଚାଷ ନାଇଁ କର, ଧାନ ଚାଷ କରି ନାଇଁ ପାରବା, ଆଜି ଅଳ୍ପ ସଂଖ୍ୟାରେ ଏଇ ଅଞ୍ଚଳରେ ପନିପରିବା ଚାଷ କରୁଛନ୍। ଆଉ ପନିପରିବାର ଏହି ପ୍ରକାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ ଚାଷୀମାନେ। ଯଦି ସବୁ ଚାଷୀମାନେ ପରିବା ଚାଷ କରିବେ ତାହେଲେ କିଛି ଅବସ୍ଥା ଚାଲିଯିବା। ପ୍ରିୟ ବନ୍ଧୁଗଣ, ନିନ୍ଦା କରୁଛୁ, ଓଡ଼ିଶା ସରକାରକେ ଭର୍ତ୍ସନା କରୁଛୁ ଯେ ଏଇ ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋରେଜ ନିର୍ମାଣ ନାଇଁ କରବାର। ତାର ସାଙ୍ଗେ ସାଙ୍ଗେ ସେମାନେ ଯେନ୍ କହୁଛନ୍ ଅଣଧାନ।
ରାମପୁରା ସହର କୃଷକ ସଂଗଠନ ପାଇକମାଲ ବ୍ଲକ ତରଫରୁ ବି ଆଜ ଆମେ ସମର୍ଥନ କରୁଛୁ। ଆଉ ଏତ୍କି କହିକରି।
ରମେଶ ମହାପାତ୍ର ଆଜ୍ଞା ଆମର ସଂଗଠନର ଜୟ କିଷାନ।